ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ
ସୌମଦତ୍ତି ସଦେବ ଚ
ଧର୍ମ ଏକା ସିନା ମହତ ପଣିଆ ଆଉ ସବୁ ଏଠି ଅଢ଼େଇ ଦିନିଆ। ଆଧୁନିକତାର ଚାକଚକ୍ୟ, କଳିଯୁଗର ମିଛର ମାୟା ସମାଜରେ ଧାର୍ମିକ ଭାବନା ହଜିଯାଉଛି। ଧାର୍ମିକ ଭାବନା ଜାଗ୍ରତ ରହିଲେ ମଣିଷ ଲୋଭ ମୋହରୁ ନିବୃତ୍ତ ରହି ଶାନ୍ତି ମୈତ୍ରୀର ସ୍ଥାପନା କରିବା ଲାଗି ଗୀତା ଓ ଭାଗବତ ପଠନ ଓ ଶ୍ରବଣର ଆବଶ୍ୟକତା ରହିଛି। କରୋନା କାଳରେ ଏହାର ମହତ୍ତ୍ୱକୁ ନିଜେ ବୁଝି ଲୋକଙ୍କୁ ବୁଝାଉଛନ୍ତି ଯାଜପୁର ବିବି ସରାଇ ଅଞ୍ଚଳର ସାଇ ଆଦ୍ୟାଜ୍ୟୋତି ଦାସ। ଯାହାର ବୟସ 12 ବର୍ଷ। ସେହିପରି ସପ୍ତମ ଶ୍ରେଣୀରେ ପଢ଼ୁଥିବା ଅଭିରାମ ଦାସଙ୍କ ବୟସ 9 ବର୍ଷ, ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସାଇ ଆଦ୍ୟାଜ୍ୟୋତି ଗୀତାର 18 ଅଧ୍ୟାୟ ମଧ୍ୟରୁ ଦଶମ ଅଧ୍ୟାୟ ପ୍ରାଞ୍ଜଳ ଭାବେ ମୁଖସ୍ଥ କରିସାରିଥିବା ବେଳେ ଅଭିରାମ ନବମ ଅଧ୍ୟାୟକୁ ମୁଖସ୍ଥ କରିସାରିଛନ୍ତି। ଡିଜିଟାଲ ଯୁଗରେ ମନୋରଞ୍ଜନକୁ ବାଦ ଦେଇ ଏହି ଦୁଇ ଭାଇ ଭଉଣୀ ଗୀତାର ଶ୍ଲୋକକୁ ସଂସ୍କୃତରେ ପାଠ କରି ହିନ୍ଦୀ ଭାଷାରେ ପ୍ରବଚନ ଦେଉଛନ୍ତି। ନିଜ ପାଠପଢ଼ା ସହ ଗୀତା ଭାଗବତ ପଢ଼ି ଭାଷ୍ୟକାର ଭଳି ଲୋକଙ୍କୁ ବୁଝାଇବା ଜ୍ଞାନ ଭଗବାନ ଦେଇଥିବାରୁ ସେ ଏପରି କରିପାରୁଥିବା କହିଛନ୍ତି।
ଏବେ ଗୀତାର 10ଟା ଅଧ୍ୟାୟ ସରିଲାଣି। ବାକି ଗୀତାକୁ ଛାଡ଼ିଦେଲେ ଆଉ ଭାଗବତ, କଳି ଭାଗବତ, ରାମଚରିତ ମାନସ ଏମିତି ଅଛି। ଆଉ କୃଷ୍ଣ ଅଷ୍ଟକମ୍, ଯେମିତି ହନୁମାନ ଚାଳିଶା, ହନୁମାନ ଅଷ୍ଟକମ୍, ବଜରଙ୍ଗ ବାଣ, ରାଧା ଚାଳିଶା, ରାଧା କୃପା କଟ ସ୍ତୋତ୍ରମ, ନୀଳ ସରସ୍ୱତୀ ସ୍ତୋତ୍ରମ, ଏମିତି। ଆଉ ଆଶା ତ ଏଇଆ ଅଛି କି ହରିନାମର ପ୍ରସାର ପ୍ରଚାର ଏ ଦୁନିଆର ଜଗତର କୋଣ ଅନୁକୋଣରେ କରିବା ଚେଷ୍ଟା ଆମେ ସେଇଟା କରିବୁ। ବାକି ଯାହା ଠାକୁରଙ୍କ କୃପା। ମୋବାଇଲ, ସମସ୍ତେ ମୋବାଇଲରେ ଏମିତି କ୍ରୀଡ଼ା ବି ମୋବାଇଲରେ ବି ଗେମ୍ ଖେଳୁଛନ୍ତି। ଯଦି ସେଇ ମୋବାଇଲକୁ ଆମେ ୟୁଜ୍ କରିକି ଆମେ ଭାଗବତ ଗୀତା ବି ଶୁଣିବା, ସେଇଟା ବି ଆମ ପାଇଁ କଲ୍ୟାଣକାରୀ ହେବ। 10ଟି, 10 11ଟି ଅଧ୍ୟାୟ ସରିଲାଣି। ଆଉ ବର୍ଷେ ତ ନୁହେଁ, 6 ମାସ ପରେ ଆମେ ଚେଷ୍ଟା ମୁଁ କରିବି, ପାଠ ସହିତ ଚେଷ୍ଟା କରିବି କମ୍ପ୍ଲିଟ୍ କରିବା ପାଇଁ। ଦେଖିବା ଯାହା ଇଚ୍ଛା। ତ ମୁଁ କହୁନି, ମୋ କଥା ନୁହେଁ, ସେଇଟା ମହାପ୍ରଭୁଙ୍କ କଥା। ମହାପ୍ରଭୁଙ୍କ ଇଚ୍ଛା କି ସେମାନେ ଆସିକି ଶୁଣନ୍ତୁ। ମୁଁ କହୁନି, ମୁଁ ତାଙ୍କରି କଥା କହୁଛି। ମୋତେ ସେ ଶକ୍ତି ଦେଇଛନ୍ତି ମହାପ୍ରଭୁ କହିବା ପାଇଁ।
ନାଇନ୍, ମୋତେ 9 ବର୍ଷ। ତ ମୋତେ ଏଇଥିପାଇଁ ଇଚ୍ଛା ହେଲା, କାହିଁକିନା ଏ ଦୁନିଆଟା ମାୟା ସଂସାର। ଯଦି ବି ମୁଁ ଏଠି ରହିକି ବି ତପସ୍ୟା କରିବି, ତାହେଲେ ସବୁ ଲୋକମାନେ କହିବେ, ହେ, ତୋ ମାମାର ଚିଠି ଆଇଲାନି। ତ ମୁଁ ଭାବୁଛି ମୁଁ ବୃନ୍ଦାବନ ପଳେଇଲେ ସେଠି ତ ମୁଁ ନୂଆ ନୂଆ ଥିବି, ମୋତେ କିଏ ଚିହ୍ନିବ? ମୋତେ ମୋ ବ୍ରତ ଘର, ମୋର ମୁଁ ଯାହା ଭାବୁଛି, ମୋତେ ମୋ ବ୍ରତ ଘର ପୂର୍ବରୁ ମୋତେ 18 ଅଧ୍ୟାୟ କମ୍ପ୍ଲିଟ୍ କରିବାର ଏଇଟା ମୋ ଲକ୍ଷ୍ୟ ଅଛି। ଯେତେବେଳେ କରୋନା ଆରମ୍ଭ ହେଇଥିଲା ସେତେବେଳୁ ଏବେ, କାହିଁକିନା ମୋବାଇଲରେ ବି ଆମେ ମହାଭାରତ ରାମାୟଣ ଦେଖିପାରିବୁ, ତା ଦେହରେ ଆମେ ଶାସ୍ତ୍ର ବିଷୟ ଦେଖିପାରିବୁ। ଏମାନେ ତ ସବୁ ଦେଖିଛନ୍ତି ଗେମ୍ ଫେମ୍, ସେଗୁଡ଼ା ଛାଡ଼ିଲେ ବି ହେବ। ହରିନାମ ହେଉଛି ସବୁଠୁ ଦୁନିଆର ସବୁଠୁ ବଡ଼ ସତ। ଆଉ ଆମେ ଯଦି ତା ପଛରେ ନ ଯିବା, ତାହେଲେ ଆମେ ଅଧର୍ମୀ ହେଇଯିବା।
ସାଇ ଆଦ୍ୟାଜ୍ୟୋତି ଭଗବତ ଗୀତାର 17ଟି ଶ୍ଲୋକକୁ ଗୋଟିଏ ମିନିଟ୍ରେ ପାଠ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇସାରିଛନ୍ତି। ଏବେ 111 ଶ୍ଲୋକକୁ 8.5 ମିନିଟ୍ରେ ପାଠ କରି ୱାର୍ଲଡ ବୁକ୍ ଅଫ୍ ରେକର୍ଡ ଲାଗି ମନୋନୀତ ହୋଇଥିବା ବାପା କୁହନ୍ତି। ପରିବାରର ପୂର୍ବଜମାନେ ଗୀତା ଭାଗବତରେ ପାଣ୍ଡିତ୍ୟ ଅର୍ଜନ କରିଥିବା ବେଳେ ଏହି ଦୁଇ ପିଲା ଆଧୁନିକତାରୁ ଦୂରେଇ ରହି ଆଧ୍ୟାତ୍ମିକ ଭାବନା ରଖିଥିବାରୁ ସେ ବେଶ୍ ଖୁସି ଥିବା କହିଛନ୍ତି। ମୋବାଇଲ ଯୁଗରେ ଭାଗବତ ଟୁଙ୍ଗି ଲୀନ ହୋଇଯାଉଥିବାରୁ ଗୀତା ଭାଗବତର ବିଭିନ୍ନ ଧର୍ମ ପୁରାଣ ବିଷୟରେ ଜାଣିବା ଓ ଶୁଣିବାକୁ ମିଳୁନଥିବାରୁ ଏହି ଭାଇ ଭଉଣୀ ଅତି ସୁନ୍ଦର ଭାବରେ ଦେଉଥିବା ପ୍ରବଚନ ଶୁଣିବାକୁ ଆସିଥିବା କହିଛନ୍ତି ମହିଳା ଶ୍ରଦ୍ଧାଳୁ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ କରିସାରିଲା ପରେ ଏବେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ର ମଧ୍ୟ ଅଧିକାରିଣୀ ହେଇଛି ରେକର୍ଡ଼, ଯେ ସେ ଭଗବତ ଗୀତାର ଶ୍ରୀମଦ ଭଗବତ ଗୀତାର 111 ଶ୍ଲୋକକୁ 8 ମିନିଟ୍ 8.5 ମିନିଟ୍ କରିଛି, ଯାହାର ଆଉ ଅଳ୍ପ କିଛି ଦିନ ମଧ୍ୟରେ ଆସିଯିବ ସାର୍ଟିଫିକେଟ୍। ମୁଁ ଆନନ୍ଦିତ, ଯାହା ହଉ ପିଲା ଶତପଥରେ ଅଛନ୍ତି, ସାଧୁ ସନ୍ଥମାନଙ୍କ ଆଶୀର୍ବାଦ ଅଛି, ଗୁରୁଙ୍କ ଆଶୀର୍ବାଦ ଅଛି ତଥା ମୋ ପୂର୍ବପୁରୁଷମାନଙ୍କ ଆଶୀର୍ବାଦ ରହିଛି, ସେମାନେ ଆଗେଇ ଚାଲନ୍ତୁ। ଏଥିରେ ଦୁଇଟି କାରଣ। ପ୍ରଥମ କାରଣ ହେଲା, ସେମାନଙ୍କ ପୂର୍ବଜନ୍ମକୃତ ସେଭଳି କିଛି ସୁତ୍କୃତ ସତ୍କୃତ ରହିଛି, ଯାହାଦ୍ୱାରା କି ସେମାନେ ବାଲ୍ୟକାଳରୁ ଏତେ ସହଜ ଭାବେ ଗ୍ରହଣ କଲେ। ଦ୍ୱିତୀୟ ହେଲା ଆମ ବଂଶର ପରମ୍ପରା। ମୋର ଜେଜେବାପା ବାୟାନା, ଯିଏ ଯାଜପୁରର ଜଣେ ପ୍ରସିଦ୍ଧ ପଣ୍ଡିତ ଥିଲେ। ତାପରେ ମୋ ବାପା ମଧ୍ୟ ବହୁତ ଜ୍ଞାନୀ ଥିଲେ। ମୁଁ ତ ପରେ ଶିଖେଇଲି, କିନ୍ତୁ ପ୍ରଥମେ ସେମାନେ ଯେତେବେଳେ କୁନି କୁନି ଛୁଆ ହେଇଥିଲେ, କରୋନା ଷ୍ଟାର୍ଟ ହେଲା ତା ପୂର୍ବରୁ ମଧ୍ୟ ସେମାନେ ଯେତେବେଳେ ଜେଜେଙ୍କ ସହିତ ଯାଇ ଖେଳନ୍ତି, ସେତେବେଳୁ ସେମାନଙ୍କୁ ଜେଜେବାପା ଶିଖାନ୍ତି, ଗୀତାର ଗୋଟିଏ ଗୋଟିଏ ଶ୍ଲୋକ ଶିଖାନ୍ତି। ସିଏ ସେଇ ତାଙ୍କ ନିର୍ଦ୍ଦେଶକୁ ଠାକୁରଙ୍କ ଆଦେଶ ବୋଲି ଭାବି, ଠାକୁରଙ୍କର ନିର୍ଦ୍ଦେଶ ବୋଲି ଭାବି ଆଗେଇ ଚାଲିଲେ। ସ୍କୁଲ ତ ଆରମ୍ଭ ହେଇଗଲାଣି, ଆଉ ସମୟ ବେଶୀ ଦେଇପାରୁନାହାନ୍ତି ଠାକୁର ଘରେ। ତଥାପି ଏଇ ସ୍ୱଳ୍ପ ସମୟ ଭିତରେ ସିଏ ଶ୍ରୀମଦ୍ ଭଗବତ ଗୀତାର 10 ଅଧ୍ୟାୟ, 9 ଅଧ୍ୟାୟ ପୁଅ ଝିଅ ଦୁଇ ଜଣ ଶିଖି ସାରିଲେଣି। ତା ଛଡ଼ା ଭାଗବତର ଭିନ୍ନ ଭିନ୍ନ ଯେଉଁ ସବୁ ରୋଚକ ଉପାଖ୍ୟାନ ଅଧ୍ୟାୟ, ତାକୁ ମଧ୍ୟ ମୁଖସ୍ଥ କରିଛନ୍ତି। ତା ଛଡ଼ା ଆପଣଙ୍କର ବିଷ୍ଣୁ ସହସ୍ର ନାମ, ହନୁମାନ ଚାଳିଶା ତଥା ହନୁମାନଙ୍କର ଯେଉଁ ଅଷ୍ଟକ ଅଛି, ବଜରଙ୍ଗ ବାଣ ଅଛି ତଥା ଅନ୍ୟାନ୍ୟ ବହୁତ ଶାସ୍ତ୍ର ବିଷୟରେ, ରାମଚରିତ ମାନସ, ତାକୁ ମଧ୍ୟ ଆସ୍ତେ ଆସ୍ତେ ଧୀରେ ଧୀରେ କଣ୍ଠସ୍ଥ କରିସାରିଲେଣି। ଆଉ ସେମାନେ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ସେଇଟାକୁ ମୋତେ ବି କାହିଁ ଠିକ୍ ଲାଗୁଛି, କାହିଁକି ନା ଆଜିର ଯୁଗରେ ବହୁତ ବଡ଼ ମଣିଷ ହେଇପାରିବେ, କିନ୍ତୁ ଭଲ ମଣିଷ ଟିକେ କଷ୍ଟରେ ମିଳେ। ମୋର ଯେତିକି ଯାହା ସ୍ୱଳ୍ପ ଜ୍ଞାନ ମଧ୍ୟରେ ମୁଁ ଯେତିକି ମାନେ ଜ୍ଞାନ ମୋତେ ଲାଗେ ଯେ ଯୁଗରେ ଯଦି ଜଣେ ଧର୍ମ ପଥରେ ରହିବ, ସେ ହିଁ ଜଣେ ଭଲ ମଣିଷ ହେବ, କାହିଁକିନା ଧର୍ମ ତାକୁ କୁକର୍ମ କରିବାରୁ ବିରୋଧ କରିବ।
ପାଠ ପଢ଼ା ସହିତ ସେମାନେ ଏତେ କମ୍ ବୟସରେ ଆଧ୍ୟାତ୍ମିକ ଲାଇନ୍ ଭିତରେ ଯେଉଁ ଆସିକିରି ଗୀତା, ଶ୍ରୀମଦ୍ ଭାଗବତ ଗୀତା ପାଠ କରୁଛନ୍ତି, ମୁହଁରେ ପ୍ରାକ୍ଟିସ୍ କରିଦେଇଛନ୍ତି ଶ୍ଲୋକ ସବୁକିଛି ଯେଉଁ କରୁଛନ୍ତି। ଆମେ ତ ଦୂର ଦୂରାନ୍ତର ଯାଇକି ଶୁଣିପାରୁନୁ, ଘର କାମ ଭିତରେ ବ୍ୟସ୍ତ ରହୁଛୁ। କିନ୍ତୁ ଏତିକି ସୁବିଧା ହେଉଛି ଯେ ଆମ ଘର ଭିତରେ ଆମର ଏଇ ଯେଉଁ କୁନି ପୁଅ ଆଉ କୁନି ଝିଅ ଯେଉଁ ଠାକୁରଙ୍କ ବିଷୟରେ ଆଲୋଚନା କରୁଛନ୍ତି, ଆମେ ତାକୁ ଡେଲି ଶୁଣୁଛୁ। ସେମାନେ ବି ପ୍ରାଞ୍ଜଳ ଭାବରେ ବି ଶ୍ଲୋକ ଆମକୁ ବୁଝେଇ ଦେଉଛନ୍ତି। ଆମେ ଯେଉଁଟା ଶ୍ଲୋକ ବୁଝି ନ ପାରୁଛୁ, ସେ ଆମକୁ ବୁଝେଇ ଦେଉଛନ୍ତି, ଆମେ ବୁଝୁଛୁ। ଆମକୁ ବି ବହୁତ ଖୁସି ଲାଗୁଛି ଯେ ଏତେ ଛୋଟ ବୟସରେ, ଏତେ କମ୍ ବୟସରେ ପାଠ ପଢ଼ା ସହିତ ଏଇ ଯେଉଁ ଆଧ୍ୟାତ୍ମିକ ଲାଇନରେ ଆଜିକାଲି ପିଲା ହେଇକିରି ଯିଏ ମୋବାଇଲ ଧରିକିରି ଦିନ ସମୟ କାଟିବା ସମୟ ତାଙ୍କର, କିନ୍ତୁ ସେ ମୋବାଇଲକୁ ଛାଡ଼ି ଦେଇ ସେ ପାଠ ପଢ଼ାକୁ ସମୟ ଦେଇ ଏଇ ଯେଉଁ ଆଧ୍ୟାତ୍ମିକ ଲାଇନରେ ପଶିକିରି ଯେଉଁ ଶ୍ରୀମଦ୍ ଭାଗବତ ଗୀତାକୁ ସେ ପ୍ରାକ୍ଟିସ୍ କରିକିରି ସେ ସମାଜକୁ ଜଣେଇବାକୁ ଚାହୁଁଛୁ ଯେ ଆମେ ଯେମିତି ଏଇ ଭଗବାନଙ୍କ ପ୍ରେମରେ ମଜି ଯାଇଛୁ, ସମସ୍ତେ ସେମିତି ମୋହମାୟାକୁ ଛାଡ଼ିକିରି ଭଗବାନଙ୍କୁ ଟିକେ ସମୟ ଦିଅ।
ଆଧୁନିକତାର ଚାକଚକ୍ୟରେ ନିଜକୁ ଲିପ୍ତ ନ ରଖି ଗୀତା ଭାଗବତ ପଠନରେ ରୁଚି ରଖି କଳି ଯୁଗରେ ଧର୍ମର ମହତ୍ତ୍ୱ ବୁଝି ନାମ ସଂକୀର୍ତ୍ତନକୁ ଗୁରୁତ୍ୱ ଦେବା ଲାଗି ବାର୍ତ୍ତା ଦେଉଥିବା ଏଭଳି କୋମଳମତି ଭାଇ ଭଉଣୀ ଦୁଇ ଜଣଙ୍କ ପ୍ରତିଭା ସାଧାରଣରେ ବେଶ୍ ପ୍ରଶଂସନୀୟ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।